ବିପଦରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ସିଂହଦ୍ୱାର ଏବଂ ଗର୍ଭଗୃହ ଦ୍ୱାରବନ୍ଧରେ ବଡ଼ ଫାଟ। ରକ୍ଷଣାବେକ୍ଷଣରେ ଅବହେଳା କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଭକ୍ତ ଓ ସେବାୟତଙ୍କ ଭିତରେ ତୀବ୍ର ଅସନ୍ତୋଷ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ପ୍ରଦୀପ ପୁରୋହିତ। ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। 17ରେ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ ହେଲେ ଏଯାଏଁ ସ୍ପଷ୍ଟ ହୋଇନି କାହାକୁ ମିଳିବ ବିଜେଡି ଟିକେଟ୍। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଲୋଚନା ବିଫଳ। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତିକୁ ଭରସା କଲାନି କ୍ରିୟାନୁଷ୍ଠାନ କମିଟି। କହିଲା, ଜିଲ୍ଲା ଗଠନ ପାଇଁ ପ୍ରତିଶ୍ରୁତି ନୁହେଁ, ଘୋଷଣା ଦରକାର। ଏସ୍ଆଇଟିରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ପୂର୍ବତନ ପ୍ରଧାନ ବିଚାରପତି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହୋଇଥିଲା କଳାଧନ ସମ୍ପର୍କିତ ବୈଠକ। ଚର୍ଚ୍ଚାକୁ ଆସିଲା ଓଡ଼ିଶାର ଚର୍ଚ୍ଚିତ ମାୟାବିନୀ ଅର୍ଚ୍ଚନା ପ୍ରସଙ୍ଗ। ତଦନ୍ତର ଅଗ୍ରଗତି ନେଇ ଇଡିକୁ ରିପୋର୍ଟ ମାଗିଲେ ଏସ୍ଆଇଟି ଉପାଧ୍ୟକ୍ଷ। କୋରାପୁଟ ମାଲିପଦର ଜଙ୍ଗଲରେ ଏନକାଉଣ୍ଟର ଘଟଣା। କୋତାମେଟାରେ ରାତି ସାରା ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ଉଠାଇ ନେଲା ପୋଲିସ। ମାଓବାଦୀ କହି ନିରୀହ ଗ୍ରାମବାସୀଙ୍କୁ ପୋଲିସ ମିଥ୍ୟା ଏନକାଉଣ୍ଟର କରିଥିବା ଅଭିଯୋଗରେ ଚାଲିଥିଲା ଆନ୍ଦୋଳନ। ଆସନ୍ତାକାଲିଠୁ ଇଣ୍ଡୋନେସିଆର ବାଲିରେ ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ। ଆଜି ବାଲି ଯିବେ ପ୍ରଧାନମନ୍ତ୍ରୀ। ଖାଦ୍ୟ, ଶକ୍ତି, ନିରାପତ୍ତା ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଏବଂ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସପ୍ତାହକ ଭିତରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ। କନ୍ଧମାଳ, କୋରାପୁଟରେ ବଢ଼ିବ ଥଣ୍ଡା। ସକାଳୁ ଶୀତୁଆ ପରିବେଶର ମଜା ନେଉଛନ୍ତି ଲୋକେ।